ଆମମାନଙ୍କ ସୌଭାଗ୍ୟରୁ ହେଉ ବା ଦୁର୍ଭାଗ୍ୟରୁ ହେଉ ଇଂରେଜ ଭାରତ ଜୟ କଲା। ଅବଶ୍ୟ ପରଦେଶ ବିଜୟ କେବେହେଲେ ଶୁଭ ଫଳପ୍ରସୂ ନୁହେଁ। ବୈଦେଶିକ ଶାସନ କେବେହେଲେ କଲ୍ୟାଣକର ନୁହେଁ। ତେବେ ଅଶୁଭ ଭିତରେ ମଧ୍ୟ କେବେ କେବେ ଶୁଭ ସଂଗଠିତ ହୋଇଥାଏ। ଇଂରେଜମାନଙ୍କ ଭାରତ ବିଜୟରେ ଏହି ବିଶେଷ ଶୁଭଫଳ ସଂଗଠିତ ହୋଇଛି। ଇଂଲଣ୍ଡ ଓ ସମଗ୍ର ୟୁରୋପ ଗ୍ରୀସ୍ ନିକଟରେ ସଭ୍ୟତା ପାଇଁ ଋଣୀ। ୟୁରୋପର ସକଳ ଭାବ ମଧ୍ୟରେ ଯେପରି ଗ୍ରୀସର ପ୍ରତିଧ୍ୱନି ଶୁଣିବାକୁ ମିଳେ, ତାହାର ପ୍ରତ୍ୟେକ ଗୃହରେ, ପ୍ରତ୍ୟେକ ଆସବାବରେ ମଧ୍ୟ ଯେପରି ଗ୍ରୀସର ଚିହ୍ନ ରହିଛି। ୟୁରୋପର ବିଜ୍ଞାନ ଶିଳ୍ପ ସବୁ ଗ୍ରୀସର ଛାୟା। ଆଜି ଭାରତ କ୍ଷେତ୍ରରେ ସେହି ପ୍ରାଚୀନ ଗ୍ରୀକ୍ ଓ ପ୍ରାଚୀନ ହିନ୍ଦୁ ଏକତ୍ର ମିଳିତ ହୋଇଛନ୍ତି। ଏହିପରି ଧୀର ଓ ନିସ୍ତବ୍ଧ ଭାବରେ ଗୋଟାଏ ପରିବର୍ତ୍ତନ ଆସିଛି। ଆଉ ଆମେ ଚତୁର୍ଦିଗରେ ଯେଉଁ ଉଦାର ଜୀବନପ୍ରଦ ପୁନରୁତ୍ଥାନର ଆନ୍ଦୋଳନ ଦେଖୁଛୁ, ତାହା ଏହି ସମସ୍ତ ବିଷୟ ଭାବର ଏକତ୍ର ସମ୍ମିଶ୍ରଣର ଫଳ। ଆମମାନଙ୍କ ମାନବ ଜୀବନ ସମ୍ବନ୍ଧୀୟ ଧାରଣା ପ୍ରଶସ୍ତତର ହେଉଛି। ଆମେ ଉଦାର ଭାବରେ ସହୃଦୟତା ଓ ସହାନୁଭୂତି ସହିତ ମାନବ ଜୀବନର ସମସ୍ୟା ସମୂହ ପ୍ରତି ଦୃଷ୍ଟି ନିକ୍ଷେପ କରିବାକୁ ଶିଖିଛୁ ଏବଂ ଆମେ ପ୍ରଥମେ ଟିକିଏ ଭୁଲରେ ପଡ଼ି ଆମମାନଙ୍କ ଭାବଗୁଡ଼ିକୁ ସାମାନ୍ୟ ସଂକୀର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ବୁଝିଛୁ ଯେ ଚତୁର୍ଦିଗରେ ଯେଉଁ ସମସ୍ତ ସହୃଦୟ ଭାବ ସମୂହ ଦେଖାଯାଉଛି ଏବଂ ଜୀବନର ଏହି ପ୍ରଶସ୍ତତର ଧାରଣା ସମୂହ ଆମମାନଙ୍କ ପ୍ରାଚୀନ ଶାସ୍ତ୍ର ନିବଦ୍ଧ ଉପଦେଶର ସ୍ୱାଭାବିକ ପରିଣତି ସ୍ୱରୂପ। ଆମମାନଙ୍କ ପୂର୍ବପୁରୁଷଗଣ ଅତି ପ୍ରାଚୀନ କାଳରୁ ଯେଉଁ ସମସ୍ତ ତତ୍ତ୍ୱ ଆବିଷ୍କାର କରିଥିଲେ, ସେହି ଭାବଗୁଡ଼ିକୁ ଯଦି ଠିକ୍ ଠିକ୍ କାର୍ଯ୍ୟରେ ପରିଣତ କରାଯାଏ, ତେବେ ଆମେ ଉଦାର ନ ହୋଇ ରହିପାରିବୁ ନାହିଁ। ଆମମାନଙ୍କ ଶାସ୍ତ୍ରୋପଦିଷ୍ଟ ସମସ୍ତ ବିଷୟର ଲକ୍ଷ୍ୟ ନିଜ କ୍ଷୁଦ୍ର ସୀମାରୁ ବାହାର ହୋଇ ସମସ୍ତଙ୍କ ସହିତ ମିଳିମିଶି ପରସ୍ପରର ଭାବ ଆଦାନ ପ୍ରଦାନ କରି ଉଦାରରୁ ଉଦାରତର ହେବା, କ୍ରମଶଃ ସାର୍ବଭୌମ ଭାବରେ ଉପନୀତ ହେବା। କିନ୍ତୁ ଆମେ ଶାସ୍ତ୍ରୋପଦେଶ ନ ମାନି କ୍ରମଶଃ ନିଜେ ନିଜକୁ ସଂକୀର୍ଣ୍ଣରୁ ସଂକୀର୍ଣ୍ଣତର କରି ପକାଉଛୁ, ନିଜକୁ ଶୁଷ୍କ କରିଦେଉଛୁ। ଆମମାନଙ୍କ ଉନ୍ନତିର ପଥରେ ଯେଉଁ କେତେକ ବାଧା ରହିଛି, ତନ୍ମଧ୍ୟରୁ ଆମେ ହିଁ ଜଗତର ଏକମାତ୍ର ଶ୍ରେଷ୍ଠ ଜାତି, ଏହି ମତାନ୍ଧତା ଗୋଟିଏ। ଭାରତକୁ ମୁଁ ଆନ୍ତରିକ ଭଲ ପାଏ। ସ୍ୱଦେଶର କଲ୍ୟାଣ ପାଇଁ ମୁଁ ସର୍ବଦା ବଦ୍ଧପରିକର। ଆମ ପ୍ରାଚୀନ ପୂର୍ବପୁରୁଷଗଣଙ୍କୁ ମୁଁ ବିଶେଷ ଭକ୍ତି ଶ୍ରଦ୍ଧା କରିଥାଏ। ତଥାପି ଜଗତରୁ ଯେ ଆମମାନଙ୍କୁ ଅନେକ ବିଷୟ ଶିଖିବାକୁ ହେବ, ଏହି ଧାରଣା ତ୍ୟାଗ କରିବାକୁ ମୁଁ ଅକ୍ଷମ। ଆମମାନଙ୍କୁ ଶିକ୍ଷା ଗ୍ରହଣ ପାଇଁ ସମସ୍ତଙ୍କ ପାଦତଳେ ବସିବାକୁ ସର୍ବଦା ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। କାରଣ ଏହା ବିଶେଷ ଭାବରେ ଲକ୍ଷ୍ୟ କରିବ ଯେ ସମସ୍ତେ ଆମକୁ କିଛି ଶିକ୍ଷାଦାନ କରିପାରନ୍ତି। ଆମମାନଙ୍କର ସେହି ଶ୍ରେଷ୍ଠ ସ୍ମୃତିକାର ମନୁ କହିଛନ୍ତି, ଶ୍ରଦ୍ଦଧାନಂ ଶୁଭାಂ ବିଦ୍ୟାମାଦତିଦିତା ବରାଦପି ଅନ୍ତ୍ୟାଦପି ପରମ ଧର୍ମಂ ସ୍ତ୍ରୀରତ୍ନಂ ଦୁଷ୍କୁଳାଦପି। ଅର୍ଥାତ୍ ଶ୍ରଦ୍ଧାବାନ ହୋଇ ନୀଚ ଜାତି ନିକଟରୁ ମଧ୍ୟ ହିତକର ବିଦ୍ୟା ଗ୍ରହଣ କରିବ। ଅତି ଅନ୍ତ୍ୟଜ ବ୍ୟକ୍ତି ନିକଟରୁ ମଧ୍ୟ ସେବା ଦ୍ୱାରା ଶ୍ରେଷ୍ଠ ଧର୍ମ ଶିକ୍ଷା କରିବ ଏବଂ ନୀଚ କୂଳରୁ ମଧ୍ୟ ସୁଗୁଣବତୀ ସ୍ତ୍ରୀରତ୍ନ ଗ୍ରହଣ କରିବ। ସୁତରାଂ ଯଦି ଆମେ ମନୁଙ୍କ ଉପଯୁକ୍ତ ବଂଶଧର ହେଉ, ତେବେ ତାଙ୍କର ଆଦେଶ ଆମମାନଙ୍କୁ ଅବଶ୍ୟ ପ୍ରତିପାଳନ କରିବାକୁ ହେବ। ଯେ କେହି ବ୍ୟକ୍ତି ଆମମାନଙ୍କୁ ଶିକ୍ଷା ଦେବା ପାଇଁ ସମର୍ଥ, ତାଙ୍କ ନିକଟରୁ ହିଁ ଐହିକ ବା ପାରମାର୍ଥିକ ବିଷୟରେ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ।